ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିମି ତ କ'ଣ କ'ଣ ସମସ୍ତେ କମେଣ୍ଟ ଦେଇଛନ୍ତି। ତ ଆଜି ଆମର ବ୍ଲଗ୍ 10ଟା ବେଳେ ଷ୍ଟାର୍ଟ ହେଉଛି। ତ ଆଜି ମା ବାପା ଦୋକାନ ନେଇନାହାନ୍ତି, ଆଜି ଆମର କଲ୍ ଅଛି, ସେଥିପାଇଁ ଦୋକାନ ନେଇନାହାନ୍ତି। ତ ମୋ ବାପା ଆମର ପୁଚକା ଛଙ୍କା ଏବେ ସରିଗଲାଣି, ତ ଏବେ ବ୍ଲଗ୍ ଷ୍ଟାର୍ଟ କଲେ। ତ ମା ବାପା ସେଠି ଠିଆ ହେଇଛନ୍ତି, ସେ ଖରାକୁ ବାହାରିନାହାନ୍ତି। ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିମି ସମସ୍ତେ କେମିତି କମେଣ୍ଟ ଲେଖିଛନ୍ତି। ତ ମୋତେ ତ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। ତ ପ୍ରକାଶ ଭାଇ ଜଣକ ଲେଖିଛନ୍ତି ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଗୀତାଞ୍ଜଳି ଦିଦି ଲେଖିଛନ୍ତି ନାଇସ୍ ଭିଡ଼ିଓ ସସ୍ମିତା ଭାଉଜ। ତ thank you. ତ ମୋ ମା ହେଇ ଆସିଗଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ନା। ତ ହେଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆପଣ ଆମ ପାଇଁ ଆଶୀର୍ବାଦ। ତ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ନା।
ଆଉ ଶଶିକାନ୍ତ ଭଉଣୀ ଜଣକ ଲେଖିଛନ୍ତି ହାଇ ମା, ତ ତମେ ବି କେମିତି ଅଛ? ଆମେ ଭଲ ଅଛୁ। ଘରେ ଭିଡ଼ିଓ ଆଣ ପ୍ଲିଜ୍, ମୁଁ ଦେଖିଲେ ଭଲ ଲାଗୁଛି।
ନିଶ୍ଚୟ ଘରେ ଭିଡ଼ିଓ ତ ତିଆରି ହେଉଛି। ଆଉ କ'ଣ ଆମ ଘରେ ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କେଉଁଠି କେଉଁ କେଉଁ ରୁମ୍ ଅଛି, ତ ମୁଁ ସେ ଭିଡ଼ିଓ ବନେଇଛି, ତ ଆଜି ଆପଣମାନଙ୍କୁ ଦେଖେଇଦେମି। ଆଉ ବହୁତ ସାରା କମେଣ୍ଟ ଆସିଥିଲା ଆପଣମାନଙ୍କର ଘର କେଉଁଠି, ଆଉ ତ ଆପଣଙ୍କ ଘର କେଉଁଠି, କେଉଁ ଜାଗାରେ କହିବ। ତ ନିଶ୍ଚୟ ଆଜି କହିମି କେଉଁ ଜାଗାରେ ଆମ ଘରଟା।
ଆଉ ଜଣେ ଦିଦି
କେଉଁଠି ତ ମୁଁ କହିଛି, ବାଲେଶ୍ୱର ଯାଉଛି ଆମ ଡିଷ୍ଟ୍ରିକ୍ଟଟା, ଆଉ ହେଉଛି ବାଲେଶ୍ୱର ଯାଉଛି ଆମ ଡିଷ୍ଟ୍ରିକ୍ଟଟା, ଆଉ ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର। ପ୍ରକୃତରେ ସାଙ୍ଗମାନେ ମିତ୍ରପୁର ଆସିବେ, ବାଲେଶ୍ୱର ପଡ଼ିଲା, ବାଲେଶ୍ୱର ପଡ଼ିଯିବ ଆଗତୁରା, ଆଉ ତାପରେ ହେଉଛି ମିତ୍ରପୁର, ମିତ୍ରପୁରରେ
ବାଲେଶ୍ୱର ମିତ୍ର, ବାଲେଶ୍ୱର ରେମୁଣା ପରେ ମିତ୍ର, ମିତ୍ରପୁର ଆଉ ଗୋଟେ ଗାଁଟେ ଅଛି, ସେଇଠି ଆମ ଘର।
ହଁ ଲୋ ମା, ବାଲେଶ୍ୱର ସେଇଠି କଲ୍ୟାଣୀ ଗାଁରେ ଆମ ଘର ନା। ଗେଲି ଝିଅ କହିଲା କଲ୍ୟାଣୀ, ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର, ପୁରା ଡାଇରେକ୍ଟ ସେଇଟା ମାନେ।
ଆଉ ମିଥୁନ ଭାଇ ଲେଖିଛନ୍ତି ନାଇସ୍ ଭିଡ଼ିଓ ଗେଲି, ତ thank you.
ତ thank you.
ତ ଆଉ ଶୁଣିଥିଲେ ମୁଁ କାଲି ଜୁଲାଇ କରିଦେଇଥିଲି, ଜୁନ୍ ନ କହିକି ଜୁଲାଇ।
ଗେଲି ଝିଅ ଟିକେ ଚଗିଲି, ସେ ଚଗିଲିରେ ସବୁ ଜାଣିଛି, ସବୁ +3 ପାଠ ପଢ଼ିଲାଣି, ଆଉ +2 ତାର କମ୍ପ୍ଲିଟ୍ ହେଇଗଲା, +3 ପଢ଼ିବ ପାଠ, ଆଉ ସବୁ କିଛି ଜାଣିନି, ସବୁ ଜାଣିଛି, ଚଗିଲିରେ ସବୁ କହିଦେଉଛି ଏଟା ସେଟା। କେତେ ଚଗିଲି ଗେଲି ଝିଅ, ଦୁଷ୍ଟ।
ନିଜରିନୀ ଦିଦି ଲେଖିଛନ୍ତି ନାଇସ୍ ଲ ମୋ ଗେଲି ଝିଅ, ମୁଁ ରାଗିନି, ଏତେ ସୁନ୍ଦର ଝିଅ ଉପରେ ମୁଁ କ'ଣ ରାଗି ପାରିବି? Thank you, ମୋ ଉପରେ ରାଗି ନାହାନ୍ତି।
Thank you, thank you.
ତ ଏଇ ହଉଛୁ ଏଇ ଆମେ ଯେବେ ଏଇ ଲାଇଭ୍ କରିବା ତ ଆପଣ ନିଶ୍ଚୟ
ନିଶ୍ଚୟ ମନ କଷ୍ଟ କରିବନି ମୋ ହେଉଛି ନିଜରେଣୀ ଭଉଣୀ। ଆଉ ହେଉଛି ଯେଉଁଦିନ ମୁଁ ଲାଇଭ୍ କରିମି ତାର ଦିନ ଆଗରୁ ହେଉଛି ମୁଁ ନିଶ୍ଚୟ ଲଙ୍ଗ ଭିଡ଼ିଓରେ କହିମି, ଆମେ କରିବା।
ଆହୁରି କମେଣ୍ଟ ଦେଇଛନ୍ତି ଭାଉଜ ଭାଉଜ ମୋ ପାଇଁ ଦିଟା ଅଧିକ ଖାଇଦବ, ତ ଆମେ ଅଧିକ ଆଜି ବେଶୀ ଖାଇବା। ବାପା ଦିଟା ଖାଇଦେବେ।
ଭାଇ ଆଜି ଘରେ ଅଛନ୍ତି, କ'ଣ ପାଇଁ ମୁଁ ସବୁ କିଛି କହିବି, ସେୟାର କରି। ହଁ, ହଉ ଦେଖି ଆଉ
କ'ଣ ଦେଇଛନ୍ତି କଙ୍କଡ଼ା ତରକାରୀ କେମିତି କଲ ଦେଖେଇବ?
ନିଶ୍ଚୟ କାଙ୍କଡ଼ ତରକାରୀ କେମିତି, ନିଶ୍ଚୟ ମୁଁ ଏ ରେସିପିଟା ବନେଇବି ନିଶ୍ଚୟ।
ଆଉ ସମିତା ଦିଦି ଲେଖିଛନ୍ତି ଆଉ ମା ଗୋଟେ କଥା କହିବି, ତମେ ମତେ ଝିଅ କରିବ କି? ମୁଁ ତୁମକୁ ମା ବୋଲି ଡାକୁଛି।
ନିଶ୍ଚୟ ସବିତା ଝିଅ, ତମେ ମୋର ଗେଲି ଝିଅ, କାହିଁକି ମୁଁ ତମର ନିଶ୍ଚୟ ମା ହେମିନି, କାହିଁକି ମା ହେମିନି? ଗୋଟେ ଝିଅ ଯେତେବେଳେ ଗୋଟେ ମା କୂଳକୁ ଚାଲି ଆସେ, ମାକୁ କେତେ ଖୁସି ଲାଗେ ସେଟା ମୁଁ ଅନୁଭବ କରି କହିପାରିବିନି, କେବଳ ମାନେ ଅନୁଭବ କରିବ ଏତେ ମାନେ ଖୁସି ଲାଗେ। ଆଉ ହେଉଛି ତମେ ମୋତେ ମା ବୋଲି ଡାକୁଛ, ଆହୁରି ଖୁସି ଲାଗୁଛି। ତମେ ମୋତେ ମା ଡାକିପାରିବ। ତମେ କେମିତି ଅଛ, ତମ ଦେହ ଭଲ ଅଛି ନା କ'ଣ ଅଛି, ତମେ କ'ଣ ପଢ଼ୁଛ, ଆଜି ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ।
ଆଉ ଶ୍ରଦ୍ଧାଞ୍ଜଳି ଦିଦି ଲେଖିଛନ୍ତି ଆପଣମାନଙ୍କ ଦେହ କେମିତି ଅଛି? ଆମ ଦେହ ଭଲ ଅଛି, ତମ ଦେହ କେମିତି ଅଛି?
ଭଲ ଅଛି ଦେହ, ଦେଖୁଛନ୍ତି ଆପଣମାନେ ସବୁଦିନ।
ମତେ ନିହାତି ଜଣେଇବେ।
ହଁ।
ଆଉ କାହାର ବି ବହୁତ ନା ଜଣେଇବେ। ଆଉ କାହାର ବି ବହୁତ ହଉଛି, ସବୁବେଳେ ଥଣ୍ଡା ଜିନିଷ ଖାଅନି, ତା ଗରମ ଦିନିଆ ନା।
ହଁ, ସର୍ଦ ଗରମ ହେଇଯାଉଛି ସାଙ୍ଗମାନେ, ମୋର ବି ମୁହଁ ଫୁହଁ ଟିକେ ଫୁଲି ଯାଉଛି। ଆଉ ଏତେ ସାଙ୍ଗମାନେ ଗରମ କରୁଛି, ତ ଛାତ ଉପରେ ସାଙ୍ଗମାନେ ଆମେ ଶୋଉଛେ ରାତିରୁ, ରାତିରେ ଶୋଉଛେ ମଶାରୀ ଟାଙ୍କି, କିନ୍ତୁ ଟିକେ ଥଣ୍ଡା ହେବା ଅଛି, ତଥାପି ମୁହଁ ଫୁହଁ ଫୁଲି ଯାଉଛି। ଆଉ ଘରେ ପୁରା ନିଆଁ ଛିଡ଼ୁଛି ସାଙ୍ଗମାନେ, ଏତେ ଖରା, ଏତେ ଗରମ, ଆପଣ ବିଶ୍ୱାସ କରିବେନି, ପୁରା ଯେ କିଏ ନିଆଁ ଢାଳି ଦେଉଛି, ମାନେ ଏତେ ଗରମ। ବିଲ କଡ଼ରେ ଆମେ ଘର କରିକି ସାଙ୍ଗମାନେ ରହିଛେ ବୋଲିକି ପୁରା ଡାଇରେକ୍ଟ ଛାତକୁ ଖରାଟା ପଡ଼ୁଛି। ଆଉ ଛାତକୁ ଖରାଟା ସାଙ୍ଗମାନେ ପଡ଼ିଲା ପରେ ପୁରାପୁରି ମାନେ ବହୁତ ଗରମ ହେଉଛି।
ଦିଦି ଲେଖିଛନ୍ତି, ଇସିକା ଦିଦି, ଯାହା ବି ରୋଷେଇ କରୁଛ ରେସିପି ଭିଡ଼ିଓ ଆଣ। ଆଉ ଆଣ୍ଟି, ଛତୁ ବେସର ରେସିପି ଆଣ। ଆଉ କାଙ୍କଡ଼ ରେସିପି ଆଣ।
ନିଶ୍ଚୟ। ଇସିକା ଇସିକା ଗେଲି ଝିଅ, ମୁଁ ନିଶ୍ଚୟ ତମ ପାଇଁ ଛତୁ ରେସିପିଟା ଆଣିବି, ହେଲା।
ଲେଖିଛନ୍ତି କାଙ୍କଡ଼ ଆଉ ଛତୁ ପୋଟଳ ମୋର ବହୁତ ପସନ୍ଦ।
କୋଉ ଦିନ ଗୋଟେ ଭାଇ ଛତୁ ଆଣନ୍ତୁ, ବନେଇବି। କାଙ୍କଡ଼ ପସନ୍ଦ, ଛତୁ ପସନ୍ଦ, thank you.
ଆଉ ମୋନାଲିସା ଦିଦି ଲେଖିଛନ୍ତି, ଭଉଣୀ ମୋନାଲିସା ଭଉଣୀ ଲେଖିଛନ୍ତି, ଆଉ ଗେଲି ଝିଅ କେତେ ସୁନ୍ଦର ହେଇଗଲଣି ଲୋ ମୋ ଭଉଣୀ ଟା ମା, ତମେ ବହୁତ ସୁନ୍ଦର ହେଇଥିବ।
ତମେ ମୋନାଲିସା ମୋନାଲିସା ଗେଲି ଝିଅ, ତମେ ହଉଛି ତମ ମାଆଙ୍କ ଦେହ ହଉଛି ଭଲ ଅଛି ନା ଏବେ?
ତମେ
କେମିତି ଦେହ ଭଲ ହେଲାଣି ନା? ମାଆଙ୍କ ଦେହ ବହୁତ ଖରାପ ଥିଲା, ଭଲ ହେଇ ଆସିଲା ନାହିଁ ନା? ଆଜି କମେଣ୍ଟରେ ଲେଖିବ।
ସୋନାଲି ଭଉଣୀ, ତ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ତମେ ଡିପି ତମେ ରଖିବ, ତମେ ବି ବହୁତ ସୁନ୍ଦର ହେଇଥିବ। ତମକୁ ଦେଖି
ତମେ ଡିପିରେ ଏତେ ସୁନ୍ଦର ଦିଶୁଛ, ଦେଖିବା ପାଇଁ ତ ଆହୁରି ସୁନ୍ଦର ହେଇଥିବ।
ଡିପି ସୁନ୍ଦର ରଖିନାହାନ୍ତି ଲୋ, ସେ ଗୋଟେ ଫୁଲ ରଖିଦେଇଛନ୍ତି।
ଫୁଲ ରଖି। ଓହୋ, ଆଜି ହେଉଛି ସୋନାଲି ଗେଲି ଝିଅ, ତ ଆଜି ଡିପି ତମେ ରଖିବ ଫଟୋରେ, ଆମେ ତୁମକୁ ଟିକେ ଦେଖିବୁ ନା, ଗେଲି ଝିଅ ବେଶୀ ଦେଖିବ ଟିକେ।
କବିତା ଭଉଣୀ ଲେଖିଛନ୍ତି, ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ ଆଉ ଗେଲି ଝିଅକୁ ଶାଶୁ ଘରକୁ ଛାଡ଼ିବନି, ଜଇଁକୁ ଆଣି ଘରେ ରଖିବ ନା।
ସାଙ୍ଗେ
କଣ କହୁଛ?
ଗେଲି ଝିଅ ଗେଲି ଝିଅ ସମୟ ଆସୁ, ମ୍ୟାରେଜ ଟାଇମ ଆସୁ ଗେଲି ଝିଅର।
ତମେ ଆଉ କୁହନି ଅଧିକ
ଆଉ ହଉଛି ସେବେଳେ ଦେଖାଯିବ ଗେଲି ଝିଅ ଯିବ କି ରହିବ, କଣ ହବ ଦେଖାଯିବ। ସେ କଥା କହିଲେ ଖାଲି ରାଗିଯିବ।
ସାଗରିକା ଦିଦି ଲେଖିଛନ୍ତି, God bless you.
ଦିଦି ପଢିଦେ।
ଆଉ ରାଜେଶ ସାଗରିକା ଦିଦି ଲେଖିଛନ୍ତି, God bless you, thank you.
Thank you.
ଆଉ ରାଜସ୍ମିତା ଦିଦି ଲେଖିଛନ୍ତି,
ବହୁତ ଦିନ ପରେ ମୋ ରାଜସ୍ମିତା ଭଉଣୀଙ୍କର କମେଣ୍ଟ ଆସିଲା।
ଗରମ ବି ଗରମ ପାଇଁ ଛୁଆ ତାଙ୍କ ଗରମ ପାଇଁ ତାଙ୍କ ଛୁଆ ଦେହ ବହୁତ ଖରାପ ଅଛି, ତ ସେ କମେଣ୍ଟ ଲେଖିପାରୁନଥିଲେ, ତ ଏବେ ଟିକେ ଭଲ ଅଛି ତାଙ୍କ ମାନେ ସେ ଆଜି ତମ ଛୁଆଙ୍କ ଦେହ ଭଲ ହେଇଯାଇଛି ନା?
ଏବେ ଗରମରେ, ସର୍ଦ ଗରମରେ ଦେହ ଭଲ ରହୁନି। ଆଜି କେମିତି ଅଛି ତମ ଝିଅଙ୍କ ଦେହ, କମେଣ୍ଟରେ ଲେଖିବ।
ନଳିନୀ ଦିଦି ଲେଖିଛନ୍ତି, ସସ୍ମିତା, ଭଲ ଲାଗିଲା ତୁମ ଭିଡ଼ିଓ ଦେଖି, ଖୁସିରେ ରୁହ, ଭଲ ଥାଅ, ଖାଇବା ଆଉ ତମେ ବି ଆସ ଆମ ଖାଇବା enjoy
thank you ଲୋ ମୋ ଗେଲି ଭଉଣୀ। ତମେ ବି ସବୁବେଳେ ଖୁସିରେ ରୁହ, ଭଗବାନ ତମକୁ ବି ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଗୁଡ଼େଇ ରଖନ୍ତୁ। ତମେ ବି ସବୁବେଳେ ଖୁସିରେ ରୁହ।
ଆସ ସାଙ୍ଗ ଖାଇକି ଏନ୍ଜୟ କରିବା। ଆଉ ସତ୍ୟ ଭଉଣୀ ଯେ ମୁଁ ତାଙ୍କୁ ହାଇ କରିଦେଇଥିଲି। ସତ୍ୟ ଭଉଣୀ ଗେଲି ଦିଦି, ଭଗବାନ ତମକୁ ଭଲରେ ରଖନ୍ତୁ ଆଉ ବାବା ଆଉ ବୋଉଙ୍କୁ ବି। Thank you. ତମକୁ ବି ସବୁବେଳେ ଭଲରେ ରଖନ୍ତୁ ଆଉ ତମ ବାବା ମାଙ୍କୁ ବି। ଆଉ ରାଜସ୍ମିତା ଦିଦି ଲେଖିଛନ୍ତି, ବ୍ୟୁଟିଫୁଲ ଭିଡ଼ିଓ ସିଷ୍ଟର, ତ thank you.
ଦିଦି ପଢିଦେ ଟିକେ।
ଆଉ ଦେବାଶିଷ ଭାଇ ଭଉଣୀ ଲେଖିଛନ୍ତି, ସୁନ୍ଦର ପରିବାର, ମା ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ତୁମ ପରିବାରକୁ ସାହସ ଏବଂ ଫ୍ରମ୍ ଯାଜପୁର।
Thank you. ଯାଜପୁରରୁ ଦେଖୁଛନ୍ତି ତ, ବହୁତ ଦୂରରେ ଦେଖୁଥିବାରୁ, ଭିଡ଼ିଓ କହିବାରୁ ବହୁତ ସାରା ଧନ୍ୟବାଦ। ତମେ ବି ଭଗବାନ ସବୁବେଳେ ତମେ ତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଆଉ ପ୍ରିୟତମା ଦିଦି ଲେଖିଛନ୍ତି, ଦିଦି, ତମ ଘର କଲ୍ୟାଣୀରେ କେଉଁଠି? କଲ୍ୟାଣୀରେ, ସେଇ କଲ୍ୟାଣୀରେ ଆମ ଘର। କଲ୍ୟାଣୀ ଆମ ଗାଁରୁ ସେଇଠି ଗୋଟେ ଛୋଟିଆ ଗଳି ଅଛି, ସେଇଠି ପଶିବ। ଆଉ ସତ୍ୟମ ଭାଇ ଲେଖିଛନ୍ତି, ଗେଲି ଝିଅ, ମୁଁ ଭାଇ ନୁହଁ ଭଉଣୀ। ତାକୁ କାଲି ଭାଇକୁ ମୁଁ ଭଉଣୀକୁ ମୁଁ କାଲି ଭାଇ କରିଦେଇଥିଲି ଭଉଣୀ। ହଁ, ଆଉ ମୁଁ ନ୍ୟୁ ସବସ୍କ୍ରାଇବ୍, ତୁମ ଭିଲଗ ବହୁତ ଭଲ ଲାଗୁଛି, ଏମିତି ସବୁବେଳେ ଦିନ ଭଲ ଭଲ ଭିଲଗ ଆଣ। ବୋଉ ଭାଉଜ ବହୁତ ଆଗକୁ ଯାଅ। ହଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଜୟ ଜଗନ୍ନାଥ। Thank you.
Thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଏତେ ସପୋର୍ଟ କରିଥିବାରୁ thank you.
ଆଉ ଦିଦି ଜଣକ ନେଇଛନ୍ତି, ଭାଗ୍ୟଶ୍ରୀ ଦିଦି, ଆଡ଼ଭାନ୍ସ ହାପି ଆନିଭର୍ସରୀ ଦିଦି, ଭାଇ, ଗେଲି ଝିଅ
ଗେଲି ଝିଅ ତ ହଉଛି
thank you.
ଗେଲି ଝିଅ ତ ହେଉଛି ଆନିଭର୍ସରୀ ଆସୁଛି ଆମର 7 ତାରିଖ। ଗେଲି ଝିଅ କ'ଣ ସରପ୍ରାଇଜ୍ ଦେବ, ଆପଣମାନେ ବି ବହୁତ ଏକ୍ସାଇଟ୍ ଥିବେ, ଆମେ ବି ବାପା ମା ବହୁତ ଏକ୍ସାଇଟ୍ ଅଛୁ। ଏତେ ମୋତେ ଗେଲି ଝିଅ କିଛି କହୁନି, କିନ୍ତୁ ନିଜେ ନିଜେ ସେ କାରବାର କରିସାରିଲାଣି ଏତେ ଦିନରେ। ଆଜି ତ 4 ତାରିଖ ହେଇଗଲା, 5, 6, 7, ଆଉ 3 ଦିନ ଅଛି।
2 ଦିନ।
3 ଦିନ, 2 ଦିନ ଅଛି ମଧ୍ୟ, ହବା ଦିନ ତ ହବ, 2 ଦିନ ମଝିରେ ଅଛି। ସେ କ'ଣ ଦେଉଛି, କ'ଣ କରୁଛି ଦେଖିବା, ଆପଣମାନେ ବି ଦେଖିବେ ଆଉ ଆମମାନେ ବି।
ଆଉ ଚିନ୍ମୟ ଦିଦି ଲେଖିଛନ୍ତି, ମାଉସୀ, ଝିଅ ଆଉ ମଉସା ସ୍ମାଇଲି ଅଲୱେଜ, ଜୟ ଜଗନ୍ନାଥ। Thank you. ଆଉ ଜ୍ୟୋତି ଭଉଣୀ ତ ତୁମ ଭିଡ଼ିଓ ଦେଖିକି ବହୁତ ଭଲ ଲାଗିଲା ଆଣ୍ଟି, ତ thank you. Monalisa ଦିଦି ଲେଖିଛନ୍ତି, ଏଇଟା ତ ଜୁନ୍ ମାସ ଚାଲିଛି, ତୁମ ଜୁଲାଇ ମାସ ଭଲ କରିଥିଲି। ଆଉ ଗୋଟେ ଦିଦି ଲେଖିଛନ୍ତି, ଦେବଯାନୀ ଦିଦି, ଗେଲି ଝିଅ ଦୁଷ୍ଟଟା।
ଆଜି କେତେ ଝାଳ ବୋହୁଛି ବାବାରେ।
Thank you. ମତେ ଦୁଷ୍ଟ କହିଥିବାରୁ, ଏତେ ଦିନ ବାଦେ କିଏ ମତେ ଦୁଷ୍ଟ କହିଲା।
ତ ଦେବଜନ ଦିଦି ନେଇଛନ୍ତି, ସିଏ ବି advance happy anniversary.
Thank you.
ଭାଇ ଆଣ୍ଡ ଭାଉଜ, ତ thank you. ବାପା, ତମେ thank you କହୁନ। ତମ ଉପରେ ଆଡଭାନ୍ସ
thank you. କିସ ହେଲା?
ଆଉ ମୋହନ ଦିଶାଲ ଦିଦି ନେଇଛନ୍ତି, ବହୁତ ସୁନ୍ଦର ବିଲଙ୍ଗ, ତ thank you. ଆଉ ଇତିଶ୍ରୀ ଦିଦି ନେଇଛନ୍ତି, ତୁମ ବାପାଙ୍କ ଭଳି ବାପା ସବୁ ଝିଅଙ୍କୁ ମିଳୁ, ତ thank you. ବହୁତ ସୁନ୍ଦର
କମେଣ୍ଟ ପଢିବା ନା ଆଜି କିଛି ଭିଡ଼ିଓ ବନେଇବା?
Thank you.
ସାଙ୍ଗମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ସାରା ହୃଦୟ ବହୁତ ଖୁସି ଲାଗୁଛି। ଆଉ ସବୁ କମେଣ୍ଟ ଗେଲି ଝିଅ ସବୁ ରିପ୍ଲାଏ ଆପଣଙ୍କ କମେଣ୍ଟରେ ଦିଏ, ଆଉ ଆପଣ ଯାଇ କମେଣ୍ଟ ବକ୍ସରେ ଦେଖିପାରିବେ।
ଆଜି କମେଣ୍ଟ ଦେଇନାହିଁ ସକାଳ
ସବୁ କିଛି ଏତେ ପର୍ଯ୍ୟନ୍ତ କମେଣ୍ଟ ଦିଆ ହେଇନାହିଁ, ବହୁତ ଲେଟ୍। ଆଜି ସାଙ୍ଗମାନେ ବହୁତ ଅନ୍ଧାର ଉଠିକି ଗୁପଚୁପ ତିଆରି ଚାଲିଛି। ଆମର ଗୋଟେ ଭାଇ ଆଜି ଠାକୁରଙ୍କ କୃପା ଓ ଆପଣମାନଙ୍କର ଆଶୀର୍ବାଦ ଗୋଟେ ଅର୍ଡ଼ର ମିଳିଛି, ଆଉ ସେ ନେଇ ଅର୍ଡ଼ର ଗୋଟେ ଧରିଛନ୍ତି। ଆଜି ସକାଳୁ ଭାଇ ହେଉଛି ଦୋକାନ ନେଇନାହାନ୍ତି, ଆଜି ଘରେ ଅଛନ୍ତି। ଗୁପଚୁପ ତିଆରି ଏତେ ପର୍ଯ୍ୟନ୍ତ ଚାଲିଥିଲା, ସେଥିପାଇଁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ମାନେ ଆମ ପରିବାର ତରଫରୁ, ମାନେ ଆମ କହୁନା, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଏମିତି ସବୁବେଳେ କମେଣ୍ଟ ଲେଖନ୍ତୁ, ଆଉ ଆପଣମାନଙ୍କର କମେଣ୍ଟ ଭଲ ଆମ ପାଇଁ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ବି ଆଶୀର୍ବାଦ ନା। ଆଉ ହେଉଛି ଭାଇ ଧରିଛନ୍ତି ସଖା କହିଲି ତ ଅର୍ଡ଼ର ଧରିଛନ୍ତି, ସେଥିପାଇଁ ଗୁପଚୁପ ସାରା ବହୁତ ସାରା ତିଆରି ହେଉଛି। ଆଉ ଆପଣମାନଙ୍କର କମେଣ୍ଟ ଥିଲା, ଭାଇ ଲଭ୍ ମ୍ୟାରେଜ୍ କରିଛେ ନା ଆରେଞ୍ଜ ମ୍ୟାରେଜ୍ କରିଛେ, ତ ସେଟା ହେଉଛି ଭାଇ ତ ମୁଁ ତ ଏକଲା ଥିଲେ କହିଦେଇଥାନ୍ତି।
ବାପା ମା ଲଭ୍ ମ୍ୟାରେଜ କରିଛନ୍ତି, ମୁଁ ଦେଖିଛି।
ଗେଲି ଝିଅ, ହେଁ ଏଇ।
ଆଜ୍ଞା।
ଗେଲି ଝିଅ ହଉଛି, ତୁ ଦେଖିଛୁ ଆମର ଲଭ୍ ମ୍ୟାରେଜ ହେଇଥିଲା ବୋଲି? ତୁ କେତେ ତ ଜନ୍ମ ହେଇନଥିଲୁ, କେତେବେଳେ ଦେଖିଲୁ?
ପେଟରେ ପରେ ଥାଇକି ଦେଖିଥିଲି।
ପେଟରେ ଥିଲି ଦେଖିଥିଲୁ? ତ ଆପଣମାନେ କହିବେ ଗେଲି ଝିଅ କୋଉ ପଟରେ, ଡାହାଣ ପଟରେ ପେଟ ଗଣେଇକି ଅନଉଥିଲା ନା ବାଁ ପଟରେ ପେଟରେ ଗଣେଇକି ଅନଉଥିଲା? ହଉ, ତାହେଲେ ଏମିତି କଥା ନା। ହଉ, ଆଉ ହଉଛି ତାହେଲେ ତମେ କୁହ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋ ଝିଅ କହିଲା ଯେଟା ହେଲା ନା।
ହଉ ତାହେଲେ ହଉ, ଆପଣମାନେ ତମେ କିଛି କହିବନି, ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଝିଅ କହିଲା ପରା।
ତାହେଲେ ଲଭ୍ ମ୍ୟାରେଜ ହେଇଛି ନା? ହଉ, ଠିକ ଅଛି। ହଉ, ଏ କଥାଟା ସାଙ୍ଗମାନେ ବହୁତ ଶୀଘ୍ର ଆସିବ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତ ଆପଣମାନଙ୍କର କମେଣ୍ଟ ଥିଲା, ଗେଲି ଝିଅ ତ ଏ କଥା କହିଲା। କାଲିକା ଲଙ୍ଗ ଭିଡ଼ିଓରେ ଆମେ ନିଶ୍ଚୟ ଆଣିବୁ ଭିଡ଼ିଓ, ଆଉ ଲଭ୍ ମ୍ୟାରେଜ କରିଛୁ ଭାଇ ମୁଇଁ କି ନା ଆରେଞ୍ଜ ମ୍ୟାରେଜ କରିଛୁ, ନିଶ୍ଚୟ ଆପଣମାନେ ଜାଣିବା ପାଇଁ ପାଇବେ ବହୁତ ଶୀଘ୍ର। ଗେଲି ଝିଅ କିନ୍ତୁ କହିଲା, ଏ ଗେଲି ଝିଅ କଥାରେ ଆପଣମାନେ ଲେଖିବେ ଯେ ମାନେ ଗେଲି ଝିଅ କେମିତି କେମିତି ଦେଖିଲା, ଗେଲି ଝିଅ ପେଟ
ସବୁ ଦେଖିଛି,
ବାହାଘର ବି ବାହାଘରି ମୋ ଝିଅ।
ଭିତରେ ଥାଇକି ଦେଖିଲା କେମିତି? ହଉ, ଠିକ ଅଛି।
ମୋ ଝିଅ।
ତ ହଉଛି ତାହେଲେ ଦେଖିଛୁ ନା? ଆଉ ହଉଛି ତ ଗେଲି ଝିଅ, ତାହେଲେ ତୁ ସବୁ ଦେଖି ନଉଛି ନା?
ତୋଳିଆ ତ
ହେଁ, ସବୁ ଦେଖି ନଉଛି। ହଉ, ଦେଖିନେ ଆଉ। ହଉ, ତ ଗେଲି ବାପା, ଏପଟେ କ'ଣ କଲଣି? ଆସିକି ଶାଗ ତୋଳିଲଣି? ଏଠି କଥା କହିତେ କହିତେ ନାଇଁ ଆସିକି ଶାଗ ତୋଳିଲଣି? ହେଁ, ତ ଶାଗ ସାଙ୍ଗମାନେ ଆଜି ଘରେ ଅଛନ୍ତି ବୋଲିକି, ତାହେଲେ ଆଜି ବୁଧବାର ଅଛି, ଆଜି ପଖାଳ ଖିଆଟା ପୁରା ଉଡ଼ିବ। ହେଁ, ସେ ନେଇକି ଶାଗ ତୋଳା ଚାଲିଲାଣି ନା? ହଉ, ଶାଗ ହେଇଯିବ ସେତିକି ଘିନି ଆସ। ଖରାରେ ବଡ଼ ଖରା କରିଛି ସାଙ୍ଗମାନେ, ଆଜି ବହୁତ ଗରମ। ଆଉ ଏକଟ ସାଙ୍ଗମାନେ ଭେଣ୍ଡି ଦେଖୁଥିବେ କେମିତି ହେଇଛି ବାଡ଼ିରେ, ପୁରା ସଗଜିଆ ସଗଜିଆ ଭେଣ୍ଡି ଗଛ ହେଇଛି, ପୁରା ପତ୍ର ପୁରା ଝାକାସ ଝାକାସ ହେଇଛି, କିନ୍ତୁ ଭେଣ୍ଡି ଏତେ ମୋତେ ଧରିନି। ଆଉ ଗେଲିଆ ଭାଇ, ତାହେଲେ ମାଛ ଫାଛ ଆଜି କିଛି ହବ ନା ନାଇଁ?
ହଁ, ମାଛ ହବ।
ହେଁ?
ମାଛ ହବ।
ମାଛ ହବ। ଗେଲି ଝିଅ, ଏ ଗେଲି ଝିଅକୁ ବହୁତ ଜୋର ଶୋଷ ଲାଗିଲାଣି, ସେ ପାଣି ପିଇଦେଲାଣି। ଗେଲି ଝିଅ, ହେଁ,
ପାଣି ଜୋଗରରେ ନେଇକି ଆସିଲି।
ଏସ୍, ହେଁ।
ପାଣି ଫୁଲ ହେଇଯାଇଛି।
ମୁଁ ମଥାରେ ଅଢ଼ଣା ଦେବି, ଶାଶୁ ଘର ଚାଲିଯିବି। କାନ୍ଧରେ ରହିଲେ, କାନ୍ଧରେ ରହିଲେ କାନି, ମଥାରେ ରହିଲେ ଓଢ଼ଣା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଏ ଗେଲି ଝିଅ, ତାହେଲେ ଶାଶୁ ଘରକୁ ତୁ କୋଉଦିନ ଯିବୁ? ତୁ ତ ଯିବୁନି, ତୁ ତ ରହିବୁ ଆମ ଘରେ ଆଉ।
ତମକୁ ପଠେଇଦେବି।
ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ଗୁପଚୁପ ଆଜି ତିଆରି ହେଇଛି, ଅର୍ଡ଼ର ଧରା ହେଇଛି। ଆଉ ସକାଳଠୁ ରାତିଠୁ ହିଁ ସାଙ୍ଗମାନେ ଗୁପଚୁପ ତିଆରି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଗୁପଚୁପ ଅର୍ଡ଼ର ଗୁପଚୁପ ତିଆରି ଚାଲିଥିଲା। ଆଉ ହେଇ କେଡ଼େ ସୁନ୍ଦର ଗୁପଚୁପ ଆଜି ତିଆରି ହେଇଛି ସବୁ। ଆଉ ପୁରା ଏକଦମ ଖରା ଦିନରେ ତ ଏବେ ପୁରାପୁରି ମୁସମୁସ ଟାଇପ୍ରେ ରହୁଛି ଆଉ ନା ଗେଲି ବାପା?
ହଁ।
ହେଁ, ଆଉ ତମେ କୁଆଡ଼େ ଆଗେ ଚାଲିଲ? ପ୍ୟାଣ୍ଟ ସାର୍ଟ ପିନ୍ଧି
କହୁଛନ୍ତି ଭାଙ୍ଗିକି ତମେ ଦିଅ।
ଗେଲି ବାପା, କୁଆଡ଼େ ଚାଲିଲ ତମେ?
ମାଛିଲ, ମାଛି।
ମାଛିଲ? ହଉ ଯା, ମାଛ ଆଣିବ ଯା। ମୁଁ ସାଙ୍ଗମାନେ, ଏତେ ମତେ ତ ଗୁପଚୁପ ତିଆରି ଚାଲିଥିଲା, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଛି।
କି ପାନି ମେ
ଆଉ ଏବେ ତ 9ଟା 10ଟା ବାତେ କଡ଼େ ବସିଲାଣି, କିନ୍ତୁ ମାଛ ହାଟରେ ଥିବ, କ'ଣ କରିଥିବ ନାହିଁ ଜାଣି ହଉନି। ହଉ ଯାଅ, ମାଛ ନେଇ ଆସିବ, ଯାଅ।
ଯଦି ଲୁଣି ମାଛ ନଥିବ,
ତ ଆପଣମାନଙ୍କୁ ସମସ୍ତ ସକାଳୁ ସକାଳୁ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କିଛି କହିଲେନି ଯେ ଆଜି?
Good morning.
ଏ ମାର ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତେ ଭୁଲି ଯାଇଥିଲି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କର ଶୁଭ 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 ସକାଳ। ଶୁଭ ସକାଳ ତ ହେଇ ସରି ଆସିଲାଣି, ତ 9:30 10ଟା ହେଲାଣି।
ଯଦି ଲୁଣି ମାଛ ନଥିବ, ଗଡ଼ିଆ ପାଣି ଧରିବା ମାଛ।
ହଉ ହଉ, ଯା।
ମାଛ ଆଣିତେ ଯାଉଛୁ, ଯଦି ନଥିବ
ଯଦି ଖରାରେ ଆଜି ମାରିବ ଜଣା ପଡ଼ିଲାଣି ଗଡ଼ିଆରେ। ଆଉ ହଉ ଯା, ଦେଖିବା କ'ଣ କରୁଛି। ପୁରା ସାଙ୍ଗମାନେ ଝାଳ ଉଦା ହେଇଯାଉଛି। ଆଉ ତ ହଉଛି ଗେଲି ଝିଅ।
ଆଜ୍ଞା।
କେମିତି ଲାଗିଲା ମୋର?
ଭଲ ଲାଗିଲା।
ମଥାରେ ଓଢ଼ଣା ଦେଇ କଣ କଣ କଣ?
ତ ଗାଧୁଆ ପାଧୁଆ ସାଙ୍ଗମାନେ ଏଥର ହବ।
ଚାଲିଯିବା ଶାଶୁ ଘରକୁ।
ତ ଗାଧୁଆ ପାଧୁଆ କେହି ହେଇନି।
ଗୀତ ଗାଉଛ।
ହଁ, କହ।
ମଥାରେ ଓଢ଼ଣା ଦେଇ ସମସ୍ତେ ଚାଲିଯିବା ଶାଶୁ ଘରକୁ।
ହଁ, ତୁ ଯିବୁ ଶାଶୁ ଘରକୁ।
ତମେ ବି ଯିବ ସମସ୍ତେ ଶାଶୁ ଘରକୁ।
ତ ସାଙ୍ଗମାନେ, ଏଇଠି କ୍ୟାମେରାଟା ପୁଣି ରଖିଲେ ପୁରା ଫ୍ରେଶ ହେଇକି ତିନି ଜଣ ପୁଣି ଭିଡିଓ ଅନ୍ ହବ।
ବାପା ଯିବେ ଶାଶୁ ଘରକୁ। ବାପା ଯିବେ ଶାଶୁ ଘରକୁ, ମୋ ମା ଯିବେ
ଏବେ ଗାଧେଇ ଫ୍ରେଶ ହବା। ତ ସାଙ୍ଗମାନେ, ଆପଣମାନେ ସବୁ କହୁଥିଲେ ମୁଁ ଗାଧେଇ ଗୁଧା ସାଙ୍ଗମାନେ ଆସେ, ମୁଁ ଆପଣମାନଙ୍କୁ ଘରରେ ଟିକେ କିଛି କହୁଥିଲେ ଟିକେ ଘରେ ଦେଖିବେ ବୋଲି। ଘରେ ସାଙ୍ଗମାନେ କିଛି କାମ ଦାମ ହେଇନି, ମାନେ ଅଳ୍ପ କିଛି କାମ ହେଇଛି।
ଆମ ଘରେ କିଛି ନାହିଁ, ଖାଲି ଘର
ଆଉ କେତେ ପରିସ୍ଥିତି କେମିତି ଗତି କରୁଛି ଆପଣ ତ ଜାଣିଥିବେ। ବହୁତ ଶୀଘ୍ର ସବୁ କାମ ହେଇଯିବ। ଗେଲି ଝିଅର ମ୍ୟାରେଜ ଆସିଲା ବେଳକୁ ଏଠି ପୁରା ଚକାଚକ ହେଇଯିବ। ହଉ, ଆମେ ପୁରା ଫ୍ରେଶ ହେଇଯିବା। ଗେଲି ଝିଅ ଆମକୁ ପୁରା ଫ୍ରେଶ ହେଇଯିବା। ଗେଲି ବାପା ମାଛ ନେଇକି ଆସିବେ ଯା।
ତ ମୁଁ ଗାଧେଇ ଗାଧେଇକି ଫ୍ରେଶ ହେଇକି ଆସିସାରିଲିଣି। ଫ୍ରେଶ ହେଇକି ଆସିଲେ କ'ଣ ହବ, ତ ଏଇ ଗରମକୁ ତ ସବୁ ଝାଳ ବାହାରି ଯାଉଛି। ତ ମୋ ମା ବି ଗାଧେଇ ଗୁଧେଇକି ଆସିକି ରୋଷେଇ କରିଥିଲେ। ତ ଏପଟେ ହେଇ ହେର୍ ଆସିଲେଣି।
ତ ସାଙ୍ଗମାନେ, ଏବେ ଗାଧେଇ ଗୁଧାକି ଆମେ ଗେଲି ଝିଅ ମୁଁ ଫ୍ରେଶ ହେଇସାରିଲାଣି। ଫ୍ରେଶ ହେଲେ କ'ଣ ହବ, ସବୁ ଝାଳ ଏତେ ଜୋର ସାଙ୍ଗମାନେ ବହୁଛି, ପୁରା ଗରମ ସବୁ ବହିଯାଉଛି ଝାଳରେ। ତ ହେଉଛି ଗାଧେଇ ଗୁଧାକି ସାଙ୍ଗମାନେ ଆମେ ଆସିସାରିଲୁଣି। ଆଉ ହେଉଛି ଆପଣମାନେ ଦେଖୁଥିବେ କେତେ ଜୋର ଖରା କରିଛି, ଆପଣମାନେ ଦେଖିଥିବେ ପୁରା ଏବେ ପୁରା ତାତି ଯାଇଛି।
ସାଙ୍ଗମାନେ, ହେଲାଣି, 12ଟା ହେଲାଣି। ମୋ ବାପା ଦାନ୍ତ ଘଷିନାହାନ୍ତି, ଯାଇକି
ମାନେ ଯାଇଥିଲେ ମାର୍କେଟ, ଆପଣ ଦେଖିଥିଲେ ମାଛ ଆଣିତେ ଯାଇଥିଲେ, ଗେଲି ବାପା ମାଛ ପାଇଲେନି। ଏବେ ମାଛ ଏତେ ଗରମରେ ମାଛ ମାର୍କେଟକୁ ଆସୁନି, ଯଦି ଆସୁଛି ସବୁ ପଚା ଏକା ଆସୁଛି, ଭଲ ଆସୁନି। ସେଥିପାଇଁ ମାଛ ହିଁ ନାହିଁ ମାର୍କେଟର। ତ ସେଥିପାଇଁ ମାଛ ଆଣିନାହାନ୍ତି, ସେଥିପାଇଁ ଗଡ଼ିଆରେ ଯାଇ ପଶିଛନ୍ତି। ମୁଁ ତମେ ଗଡ଼ିଆରେ ପଶ, କ'ଣ କର, ମୁଁ ଆଡ଼େ ରୋଷେଇ କିଛି ବନାଏ। ତ ହେଉଛି ବନେଇ ସାରିଲି। ଆଉ ଆପଣମାନେ କହୁଥିଲେ ଘରେ ଦେଖିବି। ଏଇଟା ସାଙ୍ଗମାନେ ଆମର ଗୋଟେ ଷ୍ଟୋର୍ ରୁମ୍। ଯିଏ ଆସେ ଏକା ମୋ ଶାଶୁ ଶ୍ୱଶୁର ଯେତେବେଳେ ଥିଲେ ଏଇ ଘରେ ସିଏ ଶୋଉଥିଲେ। ଆଉ ଏବେ ତ ମୋ ଶାଶୁ ଶ୍ୱଶୁର ହାଇ ଅଛନ୍ତି ବଡ଼ ଦେଢ଼ଶୁର କତିର, ସେଥିପାଇଁ। ଆଉ ହେଉଛି ତ ସାଙ୍ଗମାନେ, ଏଇଟା ହେଉଛି ଆମର, ଏଇଟା ହେଉଛି ଗୋଟେ ଡାଇନିଂ, ଆଉ ଏଇଟା ଗୋଟେ ରୁମ୍। ଆଉ ହେଉଛି ସାଙ୍ଗମାନେ, ଏଇଟା ବି ଗୋଟେ ରୁମ୍। ଆଉ ହେଉଛି ଏଇଟା ହେଉଛି ଆମର ସିଢ଼ି ପାହାଚ, ଆଉ ଏଇଟା ହେଉଛି ତ ଷ୍ଟୋର୍ ରୁମ୍। ଆପଣମାନଙ୍କର ଘର ଦେଖିବା କଥା କହୁଥିଲେ। ଆଉ ତ ହେଉଛି ସାଙ୍ଗମାନେ, ଏଇଟା ହେଉଛି ତ ଆପଣ ରୋଷେଇ ଘରେ ଏଇ। ଆଉ ଏଇଟା ହେଉଛି ସାଙ୍ଗମାନେ, ଏପଟେ ହେଉଛି ଆମର ଫଳମୂଳ। ସାଙ୍ଗମାନେ ଆସିସାରିଲେଣି, କାଲି ସୁଦଶା ବ୍ରତ ତ ସେଥିପାଇଁ ଗେଲି ବାପା ଫଳ ଏକା ସବୁ ଆଣିସାରିଲେଣି, 10 ପ୍ରକାରର ଫଳ ଲାଗିବ। ଆଉ ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଆମ ଠାକୁର ଘର, ଦେଖୁଥିବେ ଆପଣ। ଏଇଟା ବି ଠାକୁର ଘର, ପୂଜା ସରିଗଲାଣି। ଆଉ ହେଉଛି ତ ଆଜି ରୋଷେଇ ସବୁ କ'ଣ କ'ଣ ହେଉଛି, ଗେଲି ଝିଅ ରୋଷେଇ ଚାଲିଲାଣି। ଗେଲି ବାପା ଗଡ଼ିଆରେ ପଡ଼ିଛନ୍ତି, ମାଛ ଆଣୁଛନ୍ତି, କ'ଣ ଆଣୁଛନ୍ତି। ଆଉ ହେଉଛି ଗେଲି ବାପା ଅଣ୍ଡା ନେଇକି ଆସିଛନ୍ତି, ସାଙ୍ଗମାନେ ଦେଖିପାରୁଥିବେ। ଆଜି ଅଣ୍ଡା ଗେଲି ଝିଅ ପାଇଁ ଆସିଛି, ମାଲ ଖସୁଡ଼ି। ଆଉ ସେଥିପାଇଁ ଗେଲି ଝିଅ ସକାଳେ ଗୋଟେ ବିସ୍କୁଟ ଖାଇକି ଅଛି। ତ ଆମର ପଛ କ୍ୟାମେରା କରି ରଖୁଛି କ'ଣ କ'ଣ ସବୁ ରୋଷେଇ ହେଲାଣି ଆସିକି।
ମା।
ଆଜ୍ଞା।
କ'ଣ କ'ଣ ରୋଷେଇ କରୁଛ ଟିକେ ଦେଖେଇବନି ସାଙ୍ଗମାନଙ୍କୁ?
ହଁ, ଛାନିଆ ମାନିଆ।
ଆମର ଶାଗ।
ଶାଗ ଗେଲି ଝିଅ ଖାଇ ଖାଇକା ମାନେ ଟିକେ ଟିକେ ଆସିଛି, ରୋଷେଇ ଭାଜିଦେଲା ନାଇଁ, ଟିକେ ଟିକେ ପାଟିରେ ପକେଇ ଦେଇଛି ଆଉ ଖାଇକି ଖାଇ ଏତିକି ଶାଗ ରଖିଛି। ଆଉ ଏପଟେ କୁନ୍ଦୁରି ଆଳୁ ଭଜା ଚାଲିଛି, ଆଉ ଅଣ୍ଡା ଭଜା ଯିବ ହେଲା। ଗେଲି ଝିଅ ପାଇଁ ଅଣ୍ଡା ଭଜା ଯିବ। ଆଉ ଗେଲି ବାପା କେତେ ମାଛ ଆଣୁଛନ୍ତି କି ପାଇଲେ କି ନାହିଁ, ଖରାରେ ଯାଇକି ଡୁବିଛନ୍ତି ସେଠି ଗଡ଼ିଆରେ। ଏତେ ଜୋର ସାଙ୍ଗମାନେ ଖରା ଅଛି, ଗଡ଼ିଆକୁ ଆଉ ଯିବା ପାଇଁ ଯାଇ ହବନି ନା।
ହଁ, ମୁଁ ଦେଖେ ବାପା କ'ଣ କରୁଛନ୍ତି।
ହଁ, ଯା ଦେଖିଲୁ।
ବାପା, କେତେ ମାଛ ଧରିଲ? ଏତେ ସମୟ ତ ଘଣ୍ଟା ଲଗେଇଦେଲ।
ଆଉ କିସ କରିବୁ, ଧରା ପଡୁନା, ଜାଲଟା ଚିରା ନା, ସବୁ ବାହାରି ଯାଉଥିଲେ ମାଛ।
ହଁ ନା, ତ 12:30 ହେଲାଣି, ଖାଇବନି କି ଲୋ?
ଖାଲି ଟିକେ ମା ଆଣ ନା, ପାଉଁଶ ଆଣ ନା, ତଳେ ଦେଇ।
ଆଉ ସେ ବଡ ମାଛଟା କିଆଡେ ଗଲା?
ଏଇଠି ଛାଡ଼ିଛି।
ବାବା, ଏତେ ବଡ ମାଛଟା ଧରି ଆଣିଛ ନା? ଆଉ ଏତିକି ସବୁ ଚୁନା ମାଛ ନା? ହଁ, ମୁଁ ଆଣିକି ଦଉଛି ହେଲା, ତମେ ସେ କହିଦିଅ।
ଆଣ, ଶୀଘ୍ର ଆଣ, ପରୀକ୍ଷା।
ମା, ବାପା କଣ କହିଲେଣି? ତମେ ଆଜି ତାହେଲେ କଣ କରୁଛ ଏଠି?
ଏଇ ଅଣ୍ଡା ଭଜା ଚାଲିଛି ପୁରା।
ତମେ ଆଜି ଅଣ୍ଡା ଭାଜିଦେଲ, ଦୁଃଖର ଗୋଟେ କଥା।
କାହିଁକି?
ହଉ, ବାପା ମାଛ ଘିନି ଆସିଛନ୍ତି, ମୁଁ ବାପାଙ୍କୁ ଦିଏ।
ମାଛ ଆଣିଛନ୍ତି?
ହଁ।
ଧରିଛନ୍ତି ମାଛ?
ଗୋଟେ ମାଛ, ଚୁଇଟେ ଚୁଇଟେ।
ସତରେ ନା?
ହଁ, ମୁଁ ଗୋଟେ ପଙ୍ଖୀ ବାପାଙ୍କୁ ଦିଏ।
ହଉ ହଉ।
ମା।
ଆଜ୍ଞା।
ବାପା ମାଛ ଘିନି ଆସିଲେ।
କଡ଼ା ଧୁଆ ନା ମା?
ହଁ, ତ ଆଜି ବଢିଆ ଲାଗିବ ତମ ମାଛ।
ଗେଲି ବି ଟିକେ ଖାଇବ ଆଉ।
ନା ନା, ମୋର ପୁରା ଏଇ ଅଣ୍ଡା ଭଜା ହେଇଛି।
ତୋ ପାଇଁ ଆଉ ଗୋଟେ ସ୍ପେଶାଲ ଜିନିଷ ବି କରିଛି।
କଣ?
ଦେଖୁନୁ।
ଆଳୁ ପୋଡ଼ା, ବିଲାତି ପୋଡ଼ା।
ହଁ।
ତାହେଲେ ପଖାଳ ଆଜି ଜମିଯିବ।
ସାଙ୍ଗମାନେ, ମାର୍କେଟରେ ତ ମାଛ ପାଇଲେନି ଗେଲି ବାପା, ଆଉ ଗଡ଼ିଆରେ ଯାଇକି ମାଛ ଧରିକି ଏକାଠି ନେଇକି ଆସିଲେ, ତ ମସଲା ଦେଇକି ଭଜା ହଉଛି।
ତମ ମା ଖାଇବେ ବୋଲି ମାଛ ବାପା ଧରିକି ଆଣିଲେ।
ନା ନା, ମା ଖାଇବେନି, ବାପା ଆଜି ଘରେ ଅଛନ୍ତି ତ। ବହୁତ ଦିନ ହେଲା ଆଇଁଷ ହେଇନଥିଲା, ଠାକୁର ଆସିଥିଲେ, ଆଉ ସେଥିପାଇଁ ଏତେ ଦିନ ପରେ ଯେତେବେଳେ ଆଇଁଷ ହଉଛି, ମାର୍କେଟରେ ନ ମିଳିଲାନି, ସେଥିପାଇଁ ଗଡ଼ିଆରେ ଧରି ନେଲେ ବାପା ଆସିକି ଆଉ।
ହଉ, କିଛି କଥା ନାହିଁ, ଖାଇଦବ ଆଉ ବଢିଆ ବଢିଆ ଲାଗିବ।
ହଁ, ମାଛ ଆମର ସାଙ୍ଗମାନେ ଦେଖିପାରୁଥିବେ, ଲାଲ ଲାଲ ହେଇ ଆସିଲାଣି ମସଲା ଦେଇକି ମାଛ। ଖାଲି ଗେଲି ଝିଅ ଆଜି ଦି ଖଣ୍ଡ ଖାଇବ ମାଛ।
ନା ନା, ମୁଁ ଖାଇବିନି।
ଦେଶୀ ମାଛ ତ ଗେଲି ଝିଅ ଦି ଖଣ୍ଡ ଖାଇବ।
ମୁଁ ଖାଇବିନି, ତମମାନେ ଖାଅ। ଆଉ ବାପା ସେପଟେ କଣ କରୁଛନ୍ତି ଗାଧେଇ ଆସିକି ମୁଁ ଟିକେ ଦେଖେ।
ହଁ।
ବାପା, କଣ କରୁଛ?
ପିଆଜ ନଉଥିଲ ମା ବ୍ୟାଗରେ।
ପିଆଜ ପରା ନଥିଲା ଲୋ।
ମାଛ ଭଜା ରେଡି ହେଇଗଲା?
ହଁ, ମାଛରେ ତମର ଖାସ ରେଡି ହେଇଗଲାଣି। ହଁ, ବାପାର ମନ ଖୁସି ହେଇଯାଉଛି ମାଛଟା ଦେଖିକି। ମା।
ଆଜ୍ଞା।
ବାପାଙ୍କର ମନ ଖୁସି ହେଇଗଲାଣି ମାଛଟା ଦେଖିକି, କେତେ କଡ଼କଡ଼ିଆ ଭାଜିଛି।
ମାଛ ଧରିକି ଆଣିଛି ଦିଦି।
ଧନିଆ ପତ୍ର ଦଳିବ ନା ବିଲାତିରେ?
ହଁ।
ଅଧିକ ମୁଁ ବାନ୍ଧୁଛ ଖାଇବା ପଇଯିବ।
ହଉ, ଚାଲ ଖାଇବା ଶୀଘ୍ର ଶୀଘ୍ର। ସାଙ୍ଗମାନଙ୍କୁ କହିବା ଯେ କେତେ ଏତେ ରାନ୍ଧିଛ, ଆଜି କେତେ ପ୍ରକାର ତରକାରୀ ହେଇଛି?
ଆଜି ବାପା ଅଛନ୍ତି ତ ଘରେ, ସେଥିପାଇଁ କେହି ବେଳେ ବାପା ସାଥିରେ ଖାଇପାରୁନାହାନ୍ତି, ଖାଇପାରନ୍ତିନି, ସେଥିପାଇଁ ବାପା ଅଛନ୍ତି ବୋଲି ଭଲ ଆଇଟମ୍ ହଉଛି ଟିକେ ଆଉ।
ତାହେଲେ ଆଜି ପାଞ୍ଚ ରକମ ଆଇଟମ।
ହୁଁ।
ତାହେଲେ ପଖାଳ କେଟେ ଉଡ଼ିବ, ମୁଁ ଆଉ ରହିପାରୁନୁ।
ଆଉ ମଞ୍ଜି ପକାଛନ୍ତି।
ହଉ ହଉ। ବାପା, ତମେ ଏତେ ସୁନ୍ଦରୀ ହେଲ କେମିତି?
ମୁଁ କାଳିଆ ଟା ଏତେ ସୁନ୍ଦର ହେଇଗଲା ଚାଲ କଲ।
ମତେ ତ ଲାଗୁଛି ତମେ ଏତେ ସୁନ୍ଦର।
ହଁ ନା?
ହଁ।
ମା, ମୁଁ ସାର୍ଟ ବୁଡ଼ି ଆସେ। ହଁ।
ହଁ, କାଇଁ ତମେ ସାର୍ଟ ଗୁଡ଼ନି ଗୁଡ଼ନି ତ ଥାଉ।
ବଡ଼ ଗରମ କରୁଛି ମା।
ହଉ ଥାଉ, ଗୁଡ଼।
ହଁ, ଉଡ଼ିମିନି ଥାଉ।
ଗୁଡ଼ନି।
ଗରମ କରୁଛ ନା?
ତମ ମା ବି ପଖାଳ ବାଢି ଦେଇ ସାରିଲେଣି, ଏବେ ଖାଇବା।
ପେଟରେ ଗେଲି ଝିଅ ପେଟରେ ମୂଷା ଦୌଡ଼ିଲା।
ମୋ ପେଟରେ ମୂଷା ବହୁତ ସେ ଦୌଡ଼ିଲାଣି। ତ ଏବେ ଆମେ ଖାଇଦେବା ସମସ୍ତେ ମିଶିକି।
ଲଙ୍କା ଚାରିଟା ଧୋଇଦବା।
ଆମ ପଖାଳ ବେଲା ବସିଗଲା। ତ ଆମର ସବୁ ପଖାଳ ଏକା ଆସିଗଲା ରେଡି ହେଇକି, ସବୁ ଆସିଗଲା। ଆହୁରି ଆସିନାହିଁ, ଏଇ ଦିଟା ଆଳୁପୋଡ଼ା ଆସିନାହିଁ, ମାଛ ଭଜା ଆସିନାହିଁ। ତ ମୋ ବାପା ବି ନେଇକି ଦୌଡ଼ିକି ଆସିଲେଣି। ତ ବାପାଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ତ ଦେଖିପାରୁଥିବେ, ଆମର ଟାଇମ୍ ଆଜି 1 ହେଇତେ ବସିଲାଣି, 12:30 ହେଲାଣି, 12:30କୁ ପାରିଲାଣି। ତ ବାପା ପୁରା ଛାନିଆ ମାନିକିନା ଖାଇଦେବେ। ବାପା ଆସନ, ବସିଲାନ।
ବନା।
ହଁ ନା, ହଉ ଜାଣେ, ହଉ ଟିକେ ଦଳି ପକେଇଲେ କେତେ ଟେଷ୍ଟ ଦଉଛୁ ଆଳୁପୋଡ଼ା। ତ ମୋ ମା ଏପଟେ ଫେର ପଖାଇକିନି ଆସିଲେଣି।
ଆବ।
ହୁଁ, ବସୁଛି ବସୁଛି।
ଏତେ ଟେଷ୍ଟ ହେଇଛି, ଏତେ କମ କମ ଆଣିଛ ଯେ ପଖାଳ।
ବେଶ କାଲ ଖାଇ ଆସିବ ନା?
ହଁ।
ହଉ, ଆଣିଛୁ।
ତ ଆମର ମାଛ ଭଜା ଆସିଗଲା ତାବାର। ତ ମୋ ମା ସ୍ପେଶାଲ ଘିନି ଆସିଲେ ମାଛ ଭଜା। ତ ମୋ ବାପା ଖାଇକି କହିବେ କେମିତି ହେଇଛି।
ତୋ ମା ବି ଖାଇକି କହିବେ କେମିତି ହେଇଛି। ଆଜି ତୋ ମା କହିବେ ଆଜି କାର ଟେଷ୍ଟ ହେଇଛି ହେଲା।
ହଉ।
ସୁସ୍ମିତା ଆସନ୍ତୁ ବେଶୀ।
ତ ମା ତ ଆସ, ବାପା ତମେ ନାକି ଜଗିଗଲେ, କହିଲେ ସସ୍ମିତା ଆସିଲେ ମୁଁ ଖାଇବି।
ନା ନା, ଆସ।
ସେ ଖାଉନାହାନ୍ତି, ତମେ ଆସ ଶୀଘ୍ର।
ନା ନା, ସେ ଖାଆନ୍ତୁ।
ତମେ ବସ ଶୀଘ୍ର, ସେ ଖାଇବେନି ତାହେଲେ।
ତମେ ଖାଅ, ତମେ ଖାଅ।
ନା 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 ନା, ମୁଁ ଜୁହାର ହେବି।
ଗେଲି ଝିଅ ତ ଗେଲି ଝିଅ ଆସେ।
ମୁଁ ଜୁହାର ହେବି। ମୁଁ ଜୁହାର ହେବି।
ଜୁହାର ହବ ଆଇ, ଜୁହାର। ଆଉ ଥରେ ଆଳୁ ପୋଡ଼ାଠୁ ଷ୍ଟାର୍ଟ ହେଲା ନା?
ଆମର ତ ଆଳୁପୋଡ଼ା ପ୍ରଧାନ ଖାଦ୍ୟ, ଆଳୁପୋଡ଼ା।
ଆଳୁପୋଡ଼ା ଆମର ଓଡ଼ିଆର ଖାଦ୍ୟ।
ଆଳୁପୋଡ଼ା ପଖାଳ। ହଉ, ଆସ।
ହଉ, ତମେ ଖାଅ, ମାଛ ଭଜା ଖଣ୍ଡେ ଖାଅ, କେତେ ଟେଷ୍ଟ ହେଇଛି। ଗେଲି ଝିଅ।
ମୁଁ ଖାଇବି ସେମିତି ଭାବେ ଏମିତି କରିଦେବି। ଅଣ୍ଡା।
ଇସ୍, I ଗେଲି ଝିଅର ଆଜି ଅଣ୍ଡା। ଗେଲି ଝିଅ।
ଆଜ୍ଞା।
କେମିତି ଟେଷ୍ଟ?
ପୁରା ସୁପର, ମୁଁ ମୋଡ଼ିମି।
ତ ସାଙ୍ଗମାନେ, ଗେଲି ଆପା କେହି ବେଳେ ତ ଆମ ସାଙ୍ଗରେ ଖାଇପାରନ୍ତିନି, ଗେଲି ଝିଅ ମୁଁ ସବୁବେଳେ ଖାଏ। ଆଜି କଲ୍ ଅଛି, ଅର୍ଡ଼ର ଅଛି ବୋଲି ସେଥିପାଇଁ ଗେଲି ଆପା ଆମ ସାଙ୍ଗରେ ଅଛନ୍ତି ଆଉ ପଖାଳ ଖିଆଟା ମଜା ନେଉଛନ୍ତି। ଆଜି ଶୁକ୍ରବାରରେ ଆଜି ଆଇଁଷ ମାଇଁଷ ହେଇଛି ନା। ମୋ ହାତ ଟିକେ ଲୁଣ ଦିଅ। ଆଜି ସାଙ୍ଗମାନେ ବହୁତ ଡେରିରେ ଖାଉଛେ, ଆଜି ବହୁତ ଡେରିରେ ଖାଉଛେ ଆଜି।
ମତେ ଆଜି ବହୁତ ଖୁସି ଲାଗୁଛି, ମୋ ବାପାଙ୍କ ସହ ବସି ଖାଉଥିଲି।
ବହୁତ ଖୁସି ଲାଗୁଛି। କେହି ବେଳେ ବାପା ଖାଇପାରନ୍ତିନି ନୁହଁ? ହଉ।
ସେଇ ଖୁସି ଲାଗୁଛି, ମୁଁ ଅଧିକ ଖାଇଦେବି।
ଅଧିକ ଖାଇଦେବୁ? ହଉ, ଖାଇଦେ। ମୁଁ ବି ଖାଇକି ଟେଷ୍ଟ କହିବି।
ଅଣ୍ଡା ଭଜା ବଢ଼ିଆ ଟେଷ୍ଟ ହେଇଛି।
ହଉ ତ।
ଖାଅ।
ବଢ଼ିଆ ହେଇଛି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ, ବହୁତ ଖୁସିରେ ବସିକି ଖାଇବେ।
ପଖାଳ ମଜା ନେବ।
ପଖାଳ ମଜା ନେବ। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ସୁଦଶା ବ୍ରତରେ। ରହିଲେ ଅଇଁଠା ହାତ ତ କହିହେବନି।